Hello my dear students, welcome to my YouTube channel. ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ହୋଲିଡେ ହୋମୱାର୍କ, ଅବସରକାଳୀନ ଗୃହକାର୍ଯ୍ୟ ତୁମ ଦିଆଯାଇଛି 2023 ଏବଂ 24। ବର୍ତ୍ତମାନ ସମର ଭ୍ୟାକେସନ୍ ଏବଂ ନିଶ୍ଚିତ ଭାବରେ ତୁମେ ଘରେ ଏହି ଅବକାଶକାଳୀନ ଗୃହକାର୍ଯ୍ୟକୁ କରିବା ପାଇଁ ବିଦ୍ୟାଳୟ ତରଫରୁ ତୁମକୁ ଯୋଗାଇ ଦିଆଯାଇଛି। ଏବଂ ଆମେ ଫାର୍ଷ୍ଟ ପାର୍ଟରେ ସେକ୍ସନ୍ ଏକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ, ଯାହାକି ସେକ୍ସନ୍ ବିରେ ଅଛି। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଯାହାଦ୍ୱାରା ତୁମେ ପ୍ରଶ୍ନର ଉତ୍ତର ଠିକ୍ ଭାବରେ କରିପାରିବ ଏବଂ ବୁଝି ମଧ୍ୟ ପାରିବ। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖିବା। ସେକ୍ସନ୍ ବି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର ଅଛି, ଏ ସେଟ୍ ସମାନ 1 2 3, ବି ସେଟ୍ 2 3 4, ସି ସେଟ୍ରେ ଉପାଦାନ ଅଛି 2 4 6 ହେଲେ ପ୍ରମାଣ କର ଯେ A intersection B union C is equal to A intersection B union A intersection C। ତେଣୁ ୟାର ଉତ୍ତର ଆମେ ଲେଖିବା। ଦେଖ ପିଲାମାନେ, ଏ ସେଟ୍ ଦିଆହେଇଛି କେତେ ଯେ 1 2 3, ବି ସେଟ୍ ଦିଆହେଇଛି 2 3 4, ସି ସେଟ୍ ଦିଆହେଇଛି 2 4 6। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ଯେ A intersection B union C। ତେଣୁ ପ୍ରମାଣ କରିବାକୁ ପଡ଼ିବ A intersection B union C ସମାନ A intersection B union A intersection C। ୟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା ଯେ ଏଇ ବ୍ରାକେଟ୍ରେ ଯାହା ଅଛି ତାକୁ ଆମେ ବାହାର କରିଦେବା। ପ୍ରଥମେ ବି ୟୁନିୟନ୍ ସି ଆମେ ବାହାର କରିଦେବା। ଦେଖ, ବି ୟୁନିୟନ୍ ସି, ତାହେଲେ ବି ସେଟ୍କୁ ଆମେ ଲେଖିବା 2 3 4, ୟୁନିୟନ୍ ସି ସେଟ୍ରେ ଅଛି 2 4 6 ଏବଂ ଦୁଇଟାକର ୟୁନିୟନ୍ କହିଲା ମାନେ ସମସ୍ତ ଉପାଦାନ କେଉଁଥିରେ ଆସିବ? 2 3 4 6, ସମସ୍ତ ଉପାଦାନକୁ ଆମେ ଲେଖିଦେଲେ। ତାପରେ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। A set 1 2 3, intersection B set 2 3 4, ଦୁଇଟାକର intersection କହିଲେ ସାଧାରଣ ଉପାଦାନ ଉଭୟରେ ଯାହା ଥିବ। କିଏ ଅଛି ଯେ 2 3। ତାପରେ ପୁଣି ଆଉ ଗୋଟେ ବ୍ରାକେଟ୍ ଅଛି, ଏ ଇଣ୍ଟରସେକ୍ସନ୍ ସି। ଏ ସେଟ୍କୁ ଲେଖିବା 1 2 3, ଇଣ୍ଟରସେକ୍ସନ୍ ସି ସେଟ୍କୁ ଲେଖିବା 2 4 6 ଏବଂ ଦୁଇଟାକର ଇଣ୍ଟରସେକ୍ସନ୍ ଉଭୟରେ ଉପାଦାନ କେଉଁଟା ଅଛି ଯେ କେବଳ 2 ଅଛି, ତେଣୁ 2। ବର୍ତ୍ତମାନ ନେଇଯିବା ଆମେ LHS। LHSରେ କ'ଣ ଅଛି? Left hand side A intersection B union C। A set ଲେଖିବା 1 2 3, ଇଣ୍ଟରସେକ୍ସନ୍ ବର୍ତ୍ତମାନ ବି ୟୁନିୟନ୍ ସି ଆମେ ଅଲରେଡ଼ି ବାହାର କରିସାରିଛନ୍ତି 2 3 4 6, ତେଣୁ ଲେଖିବା 2 3 4 6। ତେଣୁ ଦୁଇଟାକର ଇଣ୍ଟରସେକ୍ସନ୍ କେତେ ହେବ? ଉଭୟରେ ଯାହା ଅଛି କିଏ ଯେ 2 3। ତେଣୁ LHS side ଆମର ବାହାରିଲା କେତେ? 2 3। ବର୍ତ୍ତମାନ ଦେଖିବା RHSରେ କ'ଣ ବାହାରୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ଅଛି? A intersection B union A intersection C। A union B ଆମେ ତା ପୂର୍ବରୁ ବାହାର କରିଦେଇଛେ 2 3, ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି ବାହାର କରିଛେ 2। ତାହେଲେ ଦୁଇଟାକର ୟୁନିୟନ୍ କହିଲା ମାନେ ସମସ୍ତ ଉପାଦାନ, ତେଣୁ 2 3। ତାହେଲେ ପିଲାମାନେ ଏଠି ଦେଖ ଯେ LHSଟା RHS ସହିତ ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା ଅତଏବ LHS is equal to RHS, proved। ବର୍ତ୍ତମାନ 2 ନମ୍ବରର I ଯେଉଁଟା ଥିଲା ସେ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗୋଟିଏ ବିଦ୍ୟାଳୟର ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଯଦି 40 ଜଣ କେବଳ ଗଣିତ ଓ 35 ଜଣ କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥାନ୍ତି, ତେବେ କେତେ ଜଣ ଉଭୟଟା ହେଲା ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ତାହେଲେ ପ୍ରଶ୍ନକୁ ଭଲ ଭାବରେ ତୁମେ ଦେଖିନିଅ ଏବଂ ତାର ଉତ୍ତରକୁ ଆମେ ସେଇ ଅନୁସାରେ ମଧ୍ୟ ସମାଧାନ କରିବା। ଗୋଟିଏ ବିଦ୍ୟାଳୟର ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ, ତେଣୁ ଏଠି ଆମେ ଡବଲ I ତାକୁ ସମାଧାନ କରିବା। ଦେଖ, ମନେକର ଏଠି ଏ ସେଟ୍ ଆମେ ନେବା। ମନେକର ଏ ସେଟ୍ ଯେ କ'ଣ ଗଣିତରେ ଶତକଡ଼ା 80 ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ଗଣିତରେ ଶତକଡ଼ା 80 ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍।
ଦୁଇଟା ସେଟ୍ ଆମେ ନେଇଯିବା, ଛାତ୍ରଙ୍କ ସେଟ୍। ବିରେ ନିଅ ଯେ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ଦେଇଛି ତାକୁ ଆମେ ଦେଖିବା। ସେ ଦେଇଛି ଗୋଟେ ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନ, ଦେଖ ଅଛି କ'ଣ, ଗଣିତ ବା ବିଜ୍ଞାନ, ବା କହିଲା ମାନେ ୟୁନିୟନ। ତେଣୁ ଏ ୟୁନିୟନ ବିର ମୋଟ ସମାନ ହେଲା କେତେ ଯେ 100। ଯଦି 40 ଜଣ କେବଳ ଗଣିତ, ତେଣୁ କେବଳ ଗଣିତ, ଗଣିତକୁ ଆମେ ଏ ସେଟ୍ ନେଇଛେ, ତେଣୁ ଏ ଅନ୍ତର ବିର ମୋଟ, ଅର୍ଥାତ୍ ଏ ସେଟ୍ରେ ଥିବ ବି ସେଟ୍ରେ ନଥିବ, ତାକୁ ଆମେ କେବଳ ଗଣିତ ବୋଲି ବୁଝିବା। ତେଣୁ ଏ ଅନ୍ତର ବିର ମୋଟ ହେଲା କେତେ? 40। ଓ 35 ଜଣ କେବଳ ବିଜ୍ଞାନ, ତେଣୁ କେବଳ ବିଜ୍ଞାନ କହିଲା ମାନେ ବି ଅନ୍ତର ଏର ମୋଟ ସମାନ ହେଲା କେତେ ନାହିଁ 35। ତେବେ କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି କେତେ ଆମେ ବାହାର କରିବା। ତେଣୁ ଆମେ ଜାଣୁ ଯେ ସୂତ୍ର, ଆମେ ଜାଣିଛେ, ଆମେ ଜାଣୁ ଯେ ସୂତ୍ର କ'ଣ ଯେ ଏ ୟୁନିୟନ ବିର ମୋଡ଼ ସମାନ ଏ ଅନ୍ତର ବିର ମୋଡ଼ ପ୍ଲସ୍ ବି ଅନ୍ତର ଏର ମୋଡ଼ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତାହେଲେ ଏଠି ତା ମୂଲ୍ୟ ଆମେ ପକାଇଦେବା। ଦେଖ, ଏ ୟୁନିୟନ ବିର ମୋଡ଼ କେତେ ଦିଆହେଇଛି? 100। ତେଣୁ ଆମେ ଲେଖିଦେଲେ 100 ସମାନ ଏ ଅନ୍ତର ବିର ମୋଡ଼ 40, ବି ଅନ୍ତର ଏର ମୋଡ଼ 35, ପ୍ଲସ୍ ଇଏ ହେଲା ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତେଣୁ ଆକୁ ସିଧାସଳଖ ଭାବରେ ଆମେ ସମାଧାନ କରିନେବା। ତେଣୁ ଆକୁ ଆମେ ଲେଖିପାରିବା ଯେ 100 ସମାନ, ଆକୁ ମିଶାଇଦେବା 75 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼, ବା ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ସମାନ 100 ଫେଡ଼ାଣ 75। ତେଣୁ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ସମାନ କେତେ? ସମାନ ହେଲା 25। ତାହେଲେ ଆମକୁ କ'ଣ ବାହାର କରିବାର ଥିଲା ଯେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ବାହାର କରିବାର ଥିଲା। ତେଣୁ ଅତଏବ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ଅତଏବ 25 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି, 80 ନମ୍ବର ରଖିଛନ୍ତି। ତାପରେ ଏଠି ତୁମେ କ'ଣ କରିବ ନା ଗୋଟେ ଭେନ୍ ଚିତ୍ରଟା ତୁମେ ତିଆରି କରିଦେବ ଯେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଏ ସେଟ୍, ଇଏ ହେଲା ବି ସେଟ୍ ଏବଂ ଇଏ ହେଲା ଆମର ଏ ଅନ୍ତର ବି ଏବଂ ଏଇଟା ହେଉଛି ବି ଅନ୍ତର ଏ ଏବଂ ଏଇଟା ଯେଉଁ ଅଛି ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଡବଲ୍ I ବା 2 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ଏ ଯେଉଁ ସେକ୍ସନ୍ ବିର ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମର 1 ଏବଂ 2, ଏଇ ଦୁଇଟା ତୁମର ଥିଲା ଯେ ଗଣିତ ସମ୍ବନ୍ଧୀୟ ବା ଆଲଜେବ୍ରା। ତେଣୁ ୟାକୁ ଆମେ ସମାଧାନ କଲେ ଏବଂ ଭିଡ଼ିଓ ମଧ୍ୟ ଲମ୍ବା ହେଇଯାଉଛି ଏବଂ ପରବର୍ତ୍ତୀ ପାର୍ଟରେ ଆମେ 3 ଏବଂ 4 ଯେଉଁଟା ଜିଓମେଟ୍ରି ଅଛି ବା ଜ୍ୟାମିତି ସମ୍ବନ୍ଧୀୟ ପ୍ରଶ୍ନ, ୟାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବା। ତାହେଲେ ଏ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.